ଯଜ୍ଞର ଏବେ ପଡ଼ିବ
ପୂର୍ଣ୍ଣାହୁତି। ସେ ଭିଡିଓଟା ଭାଇରାଲ ହେଇଗଲା ପରେ ମୋ ଭଣଜା ଖାଲି ଲୁଚି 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 ଇଆଡ଼େ ସିଆଡ଼େ ବୁଲୁଛି।
କୁଆଡ଼େ ଯିବ ସିଏ? ସତ କଥାଟା ପବ୍ଲିକ ଜାଣି ସାରିଲା ପରେ ତାକୁ ଗୋଡେଇ ଗୋଡେଇ ବାଡେଇବେ। ତାପରେ ସେ ଚିତ୍କାର କରି କହିବ, ମୁଁ ନିର୍ଦ୍ଦୋଷ, ମତେ ମାରନି, ମତେ ଛାଡ଼ି ଦିଅ, ମୁଁ ନିର୍ଦ୍ଦୋଷ। କୁଆଡ଼େ ଯିବ ସିଏ?
ତା ଅବସ୍ଥା ବାର ବାଜେ।
ବଞ୍ଚେଇ ଦିଅ ମାମୁଁ, ସେମାନଙ୍କ କବଳରୁ ମତେ ବଞ୍ଚେଇ ଦିଅ। ସେମାନେ ମତେ ମାରିଦେବେ ମାମୁଁ, ସେମାନେ ମତେ ମାରିଦେବେ।
କଣ ହେଇଛି କଣ? ତୁ ଏମିତି ଧଇଁସ ହେଇକି ଦୌଡୁଛୁ, ସେମାନେ କାହିଁକି ତୋତେ
ମୁଁ କିଛି ଜାଣିନି ମାମୁଁ। ମୁଁ ନର୍ସିଂ ହୋମ ଯାଉଥିଲି, କିଛି ଲୋକ ମୋ ଗାଡି ଅଟକେଇ ମତେ ଓହ୍ଲେଇବା ପାଇଁ କହିଲେ। ମୁଁ ଓହ୍ଲେଇଲା ପରେ
ଏଇ ତ ଆରମ୍ଭ ମାତ୍ର। କେତେ ଜଣଙ୍କ ସହ ଖେଳ ଖେଳିବ ଡକ୍ଟର ଅମ୍ଳାନ ସାମନ୍ତରାୟ? ମନ ସହ ଖେଳ ଖେଳିଲ, ଈଶ୍ୱର ସହିଗଲେ, ମନ ଶାନ୍ତି ହେଲାନି ଯେ ଟଙ୍କା ପାଇଁ ନିରୀହ ମଣିଷମାନଙ୍କ ଜୀବନ ନଉଛ।
ମିଛ, ମିଛ, ମୁଁ କହୁଛି ମିଛ। ମତେ ବିଶ୍ୱାସ କର, ମୁଁ ସେମିତି କିଛି କରିନି।
ବିଶ୍ୱାସ ପୁଣି ତମକୁ? ବିଶ୍ୱାସଘାତକତାର ତମେ ତ ଗୋଟେ ଜ୍ୱଳନ୍ତ ଉଦାହରଣ। ଆରେ, ପରିସ୍ଥିତିରେ ପଡି ମଣିଷ ବେଳେ ବେଳେ ଭୁଲ କରେ, କିନ୍ତୁ ଯିଏ ଜାଣି ଶୁଣି ଭୁଲ କରେ, ସମୟ ତାକୁ ଶାସ୍ତି ଦିଏ। ତମେ ଶାସ୍ତି ପାଇବ ଡକ୍ଟର, ତମେ ନିଶ୍ଚୟ ଶାସ୍ତି ପାଇବ।
ଏଇ ଧର, ସେ ଡାକ୍ତରଟା କୁଆଡେ ଗଲା ଦେଖ, କୁଆଡେ ଗଲା ସେ?
ଆଇଲେ ରେ, ଆଇଲେ ରେ।
କୁଆଡେ ଗଲା ତାକୁ ଟାଣି ଆଣ।
ମାମୁଁ, ମାମୁଁ, ମତେ କୋଉଠି ଲୁଚେଇ ଦିଅ ମାମୁଁ, ସେମାନେ ମତେ ମାରିଦେବେ ମାମୁଁ, ସେମାନେ ମତେ ମାରିଦେବେ।
ଟଙ୍କା ପାଇଁ ନର୍ସିଂ ହୋମରେ ଡୁପ୍ଲିକେଟ ମେଡିସିନ ବ୍ୟବହାର କରୁଛ, ନିରୀହ ମଣିଷମାନଙ୍କ ଜୀବନ ନଉଛ। ଆଜି ନିଜ ଜୀବନ ଦେବା ପାଇଁ ଏମିତି ପଛେଇ ଯାଉଛ କଣ ପାଇଁ?
ମୁଁ ବୁଝିପାରୁନି ସମସ୍ତେ କାହିଁକି ମତେ ମିଛରେ ଦୋଷାରୋପ କରୁଛନ୍ତି।
କୋଉଟା ମିଛ ବେ? ସେ ଭିଡିଓଟା ମିଛ?
ହଁ, ମିଛ।
ସେ ଭିଡିଓ ମୋ ପାଖରେ ପହଞ୍ଚି ସାରିଛି। ଭିଡିଓ ଥିବା ଡକ୍ଟର କଣ ତମେ ନୁହଁ? ଇଞ୍ଜେକ୍ସନ ଦଉଥିବା ଲୋକଟା କଣ ତମେ ନୁହଁ, ଯୋଉଥିରେ ପଏଜନ ଲେଖାଯାଇଛି?
ମୁଁ କେମିତି କହିବି ସତଟା କଣ? କେତେ ଜଣଙ୍କୁ ବୁଝେଇବି ସେଦିନ ପରିସ୍ଥିତି କଣ ଥିଲା?
ତମକୁ ସମସ୍ତଙ୍କୁ ବୁଝେଇବାକୁ ପଡିବ। ପୁଅକୁ ହରେଇ ବେସାହାରା ହେଇଥିବା ମାଟାକୁ ତମକୁ ବୁଝେଇବାକୁ ହବ। ଭାଇକି ହରେଇଥିବା ଭଉଣୀଟାକୁ ତମକୁ ବୁଝେଇବାକୁ ହବ। ତମେ ସମସ୍ତଙ୍କୁ ବୁଝେଇବ ଡକ୍ଟର, ତମେ ସମସ୍ତଙ୍କୁ ବୁଝେଇବ।
ଏଇ ଧର, ସେ ଡାକ୍ତରଟା ଏଇ ଘର ଭିତରେ ଅଛି, ତାକୁ ଟାଣି ଆଣ।
ମାମୁଁ, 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 ଘର ଭିତରେ
ଟାଣି ଆଣ ତାକୁ।
ମତେ ବଞ୍ଚେଇ ଦିଅ ରୂପସୀ, ତା ନହେଲେ ସେମାନେ ମତେ ବିନା ଦୋଷରେ ମାରିଦେବେ। ତମ ଅମ୍ଳାନକୁ ସେମାନେ ମାରିଦେବେ ରୂପସୀ, ତମ ଅମ୍ଳାନକୁ ସେମାନେ ମାରିଦେବେ।
କଣ କହିଲ? ମୋ ଅମ୍ଳାନ? ମୋ ଅମ୍ଳାନ ତମେ?
ହଁ, ତମ ଅମ୍ଳାନ, ତମ ପିଲାଦିନର ସାଙ୍ଗ ଅମ୍ଳାନ, ତମ ଜୀବନ ଗପର ନାୟକ ଅମ୍ଳାନ।
ମୋ ନିଶ୍ୱାସର ବେଗକୁ ଧୀମା କରିଦେଇଥିବା ଅମ୍ଳାନ, ମୋ ଖୁସିର ବିହଙ୍ଗକୁ ପଞ୍ଜୁରୀରେ ବନ୍ଦୀ କରିଦେଇଥିବା ଅମ୍ଳାନ, ବିଶ୍ୱାସଘାତକ, ଧୋକାବାଜ, ସ୍ୱାର୍ଥପରତାର ପ୍ରତିମୂର୍ତ୍ତି ଅମ୍ଳାନ।
କିଏ ବେଇମାନ, ମୁଁ ନା ତମେ? କିଏ ଧୋକାବାଜ, ମୁଁ ନା ତମେ? କିଏ ସ୍ୱାର୍ଥପର, ମୁଁ ନା ତମେ?
ଆଘାତ ଦେଇଛ, ପ୍ରତିଘାତ ସହିବ। ଆସ୍ପର୍ଦ୍ଧାର ଅନ୍ତରୀକ୍ଷ ଯାଏ ଉଡ଼ାଣ କରିଛ ଡକ୍ଟର ଅମ୍ଳାନ ସାମନ୍ତରାୟ। ନିର୍ବାଣର ଭୂମି ସ୍ପର୍ଶ କରି ନିର୍ବିକାର ନିଶେଷ ହେଇଯିବ। ବିଶ୍ୱାସର ବୋଧିଦ୍ରୁମକୁ ଅବିଶ୍ୱାସର ବିଭୀଷିକାରେ ମ୍ରିୟମାଣ କରିଛ ମାନେ ଅସଲଗ୍ନ ମୃତ୍ୟୁର କ୍ଷତାକ୍ତ ଅଭିମନ୍ୟୁ ପରି ତମେ ଡହଳ ବିକଳ ହବ। ହିଂସା, ଗର୍ବ, କ୍ରୋଧ, ଅସୂୟାପଣ, ପରଶ୍ରୀକାତରତା, ମୋହ ମାୟାର ସପ୍ତରଥୀଙ୍କ ମେଳରେ ତମେ ଛଟପଟ ହେଇ କହିବ, ଶରଣଂ ଦେହି, ଶରଣଂ ଦେହି, ଶରଣଂ ଦେହି।
ସମୟ ତାର ଉତ୍ତର ଦବ ରୂପସୀ ବହିଦାର। କିଏ ଖୋଜିଥିଲା ବୋଧିଦ୍ରୁମ? କିଏ ଖୋଜିଥିଲା କପିଳବସ୍ତୁ? କିଏ ବାଟ ଦେଖେଇ ଦେଲା ପରମାଣୁ ବୋମାରେ କ୍ଷତିଗ୍ରସ୍ତ ଇତସ୍ତତ ୟୁକ୍ରେନର ଇଭ୍ ସହରକୁ? ପସ୍ତେଇବ ରୂପସୀ ବହିଦାର, ତମେ ବହୁତ ପସ୍ତେଇବ।
ତୁ ମରିବୁ ରେ ଶଳାଟି। ରୂପସୀକି ଗାଳି ଦଉଛୁ?
ଖାଲି ରୂପସୀ ନୁହନ୍ତି, ତମେ ମାନେ ସମସ୍ତେ ଜଣେ ଜଣେ ଅମଣିଷ ପଶୁ। ଜଣେ ତ ମତେ ବାବନା ଭୂତ ସଜେଇଦେଲା, ଆଉ ତମେ ସମସ୍ତେ ମିଳିମିଶି ସେ ବାବନା ଭୂତର ବରଗଛଟାକୁ ବି ଉଜାଡ଼ିଦେଲ। ଭଗବାନ ତମକୁ କେବେ ବି କ୍ଷମା କରିବନି।
ପ୍ରଚୁର ମାଡ଼ ହବ। ଏଇ।
ଡକ୍ଟର ଅମ୍ଳାନ ସାମନ୍ତରାୟ ଏଇଠି ଅଛି, ଠେଙ୍ଗା ବାଡ଼ି ଧରିକି ଆସ।
ଆରେ, ଆପଣମାନେ ଯାହା ଭାବୁଛନ୍ତି କଥାଟା ଠିକ ସେଇଆ ନୁହଁ। ମୁଁ ନିର୍ଦ୍ଦୋଷ।
ନିର୍ଦ୍ଦୋଷ? ରୋଗୀମାନଙ୍କଠୁ ଫିସ୍ ନେଇ ଜୀବନ ନଉଛୁ। କେତେ ଲୋକ ମୋରି ଆଖି ଆଗରେ ଜୀବନ ହାରିଛନ୍ତି, କେତେ ଲୋକଙ୍କ ସଂସାର ବର୍ବାଦ ହେଇଛି। ତୋ ସାଙ୍ଗରେ କାମ କରି ମୁଁ ବି ଢେର ପାପ କରିଛି। ପାପ ନ କରିବି ପାପିରେ ନାଁ ଲେଖିଛି। ଆଜି କିନ୍ତୁ ପାପ କରିବି, ପାପ କରିବି ମୁଁ। ବେଇମାନ!
ମତେ ବଞ୍ଚେଇ ଦିଅ ରୂପସୀ, ବିନା ଦୋଷରେ ଏମାନେ ମତେ ମାରିଦେବେ।
ଏତେବେଳକୁ ରୂପସୀ, ତୋରି ପାଇଁ ମୋ ଅପା ରାତି ରାତି କାନ୍ଦିଛି। ମୁଁ ଦେଖିଛି, ମୁଁ ଦେଖିଛି ତା ଦୁଃଖ। ଆଜି ତୁ କାନ୍ଦିବୁ, ମୋ ଅପା ଦେଖିବ। ବେଇମାନ!
ମତେ ବଞ୍ଚେଇ ଦିଅନ୍ତୁ ମ୍ୟାଡାମ, ମୁଁ ଆପଣଙ୍କ ଗୋଡ ଧରୁଛି।
ନାଇଁ ନାଇଁ ରୂପସୀ, ନାଇଁ। ଏଇଟା ବିପଦରେ ପଡ଼ିକି ଗୋଡ଼ ଧରିଛି, ଦରକାର ପଡ଼ିଲେ ତୋ ଚୁଟି ଧରିକି ଘୋଷାଡ଼ି ଦବ। ବାଦଲ।
ଭାଇ।
ଠିଆ ହେଇଛୁ କଣ ବେ? ଦି ଚାରି ଗୋଇଠା ପକା ଭାଇ।
ଆବେ!
ରହ ବାଦଲ, ଆକୁ ମାରି ଆଇନକୁ ହାତକୁ ନେନି। ପୋଲିସକି ଫୋନ କରି ୟାକୁ ହ୍ୟାଣ୍ଡ ଓଭର କରିଦେ। ସମୟ ବଡ଼ ବଳବାନ। ଧନ, ଜୀବନ, ଯୌବନ ଏସବୁ କାହାରି ନୁହଁ। ଦିନେ ତମ ପାଖରେ ସବୁ ଥିଲା, ହେଲେ ଆଜି ତମ ପାଖରେ କିଛି ନାହିଁ। ଯୋଉ ରୂପସୀକି ତମେ ପାଦରେ ଆଡ଼େଇ ଦେଇଥିଲ, ସେଇ ରୂପସୀର ପାଦ ଆଜି ତମକୁ ଧରିବାକୁ ପଡ଼ିଲା। ମୁଁ ଚାହିଁଥିଲେ ଏଠୁ ତମ ଡେଡ୍ ବଡିଟା ଉଠିଥାନ୍ତା।
କାହାକୁ ପାଦରେ ଏଡ଼େଇ ଦେଇଥିଲି? ହଁ।
ଏ ରୂପସୀ ବହିଦାରକୁ, ଏ ରୂପସୀ ବହିଦାରକୁ ଏମିତି ଗୋଟେ ଶକ୍ତ ଗୋଇଠା ମାରିଲ ଯେ ଏ ରୂପସୀ ବହିଦାର ସବୁଦିନ ଲାଗି ପାତାଳି ହେଇଗଲା। ଆଉ ଏମିତି ପାତାଳି ହେଲା ଯେ ଏ ଯାଇ ସେ ଉଠି ପାରୁନି।
କାହିଁକି ଏମିତି କହୁଛ? କଣ ପାଇଁ ଛଳନା? ନା ସେ ସମୟ ଅଛି ନା ସେ ବୟସ। ନିଜ ଭୁଲଟାକୁ ସ୍ୱୀକାର କରୁନ କାହିଁକି?
ଭୁଲ? ତମକୁ ଭଲ ପାଇବା ମୋର ଭୁଲ ଥିଲା?
ତାହେଲେ ପ୍ରତାରଣା କଲ କାହିଁକି?
ଆବେ, ମୋ ଅପା ତୋ ସହିତ ପ୍ରତାରଣା କଲା? ମିଛୁଆ!
ଡାକ୍ତରୀ ପଢିବା ପାଇଁ ମୋ ବାପାଙ୍କର ଜିପିଏଫ ଖାଲି କରିଦେବା ମୋର ଭୁଲ ଥିଲା?
ସେ କଥା ତ ଏଯାଏ ଭୁଲିନି।
ତୁ ଭୁଲି ଯାଇଛୁ। ତୁ ହଉଛୁ ଗୋଟେ ସ୍ୱାର୍ଥପର, କାହାରି ଉପକାରକୁ ତୁ ମନେ ରଖିବୁନି, ଭୁଲି ଯାଇଛୁ ତୁ।
ଡାକ୍ତରୀ ପାଠ ପଢିବା ପାଇଁ 5 ବର୍ଷ ଲାଗି ତମେ ଆମେରିକା ଗଲ। ତମକୁ ଅପେକ୍ଷା କରିବା କଣ ମୋର ଭୁଲ ଥିଲା?
ତାହେଲେ ବାହା ହେବାକୁ ମନା କଲ କାହିଁକି?
ହେଇ ହେଇ ହେଇ, କଣଟା କଣ କଣ କଣ?
ତୁ ବ୍ୟସ୍ତ ହନି ଅପା, ଆମେ ତାକୁ ନେଇ ପୋଲିସ ଷ୍ଟେସନ ଯିବୁନି। ଟଙ୍କା ବଳରେ ସେ ପୋଲିସ ଠାରୁ ଖସି ଯାଇପାରେ। ଆମେ ତାକୁ ପବ୍ଲିକ ହ୍ୟାଣ୍ଡ ଓଭର କରିବୁ, ପବ୍ଲିକ ତାକୁ ଠିକ ଶାସ୍ତି ଦେବେ। ବ୍ୟସ୍ତ ହନି ତୁ।